10% ଚାଷୀ ଭାଇମାନେ ସଠିକ ଭାବେ କରି ଲକ୍ଷେ ଲକ୍ଷେ କମାଉଛନ୍ତି ଏବଂ ଆଜି ଯାଇ ବି ବହୁ ଚାଷୀ ଭାଇମାନେ ଏହାକୁ ଠିକ ଭାବେ ଜାଣିନାହାନ୍ତି। ଏବଂ ସେଇ ଜାଗାରେ ଯୋଉ ଚାଷୀ ଭାଇମାନେ ଏହାକୁ ଠିକ ଭାବେ ଜାଣିଛନ୍ତି, ସେମାନେ ଠିକ ଭାବେ ଚାଷ କରି ଏହାକୁ ପ୍ରତିବର୍ଷ 3ରୁ 4 ଲକ୍ଷ କମାଉଛନ୍ତି। ତେବେ ହଁ ଆଜ୍ଞା, ଏଇ ଚାଷ ହଉଛି ପୋଟଳ ଚାଷ। ଏହା ଖାଇବାକୁ ଯେତିକି ସୁଆଦିଆ, ସେତିକି ଲାଭଜନକ ମଧ୍ୟ। ତେବେ ଏହା ଲାଗି ଥରେ ମାତ୍ର ଖର୍ଚ୍ଚ କରି ଆପଣ 3 ବର୍ଷ ଯାଏ ଲାଭ ପାଇପାରିବେ। ତେବେ ଏହା କିପରି କରିବେ, କୋଉଠି କରିବେ, କେଉଁ ଭେରାଇଟି ନେବେ, କୋଉ ସାର ଦେବେ, କୋଉ ରୋଗ ପୋକ ହୁଏ ଏବଂ ଏହାକୁ କେମିତି ନିୟନ୍ତ୍ରଣ କରିବେ, ଏହି ସବୁ ହେବାରେ ଏ ଟୁ ଜେଡ୍ ଯାଏ ଆମେ ବୈଜ୍ଞାନିକ ହିସାବରେ ଏହି ଭିଡିଓରେ ଆଜି ଆମେ ଜାଣିବା। ତେଣୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ କରନ୍ତୁ। ତେଣୁ ଡେରି ନକରି ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ପ୍ରଥମେ ଜାଣିବା ଏହି ପୋଟଳ ଚାଷ ପାଇଁ ଉପଯୁକ୍ତ ଜଳବାୟୁ କଣ, ତା ମାନେ କୋଉ ଜଳବାୟୁରେ ସବୁଠୁ ଭଲ ପୋଟଳ ଚାଷ ହେଇପାରିବ। ତେବେ ଏହା ଲାଗି ଆପଣ ଉଷ୍ମ ଏବଂ ଆର୍ଦ୍ରତା ଜଳବାୟୁ ସବୁଠାରୁ ଭଲ ଅଟେ। ତେବେ ମାଟି ମାନଙ୍କ ଭିତରୁ ମୋଟାଳ ଦୋରସା ଏବଂ ନିଗିଡ଼ା ଦୋରସାରେ ସବୁଠୁ ଭଲ ହୁଏ। ତେବେ ଉପଯୁକ୍ତ ସମୟ ବିଷୟରେ କହିଲେ ସେପ୍ଟେମ୍ବର ଅକ୍ଟୋବର ମାସ କିମ୍ବା ଆପଣ ଫେବୃଆରୀ ମାର୍ଚ୍ଚ ମାସ ମଧ୍ୟରେ କଲେ ସବୁଠାରୁ ଉପଯୁକ୍ତ ରୁହେ। ତେବେ ସେହିପରି ଯଦି ଆମେ ଟେମ୍ପରେଚର କିମ୍ବା ତାପମାତ୍ରା ବିଷୟରେ ଆସିବା, ତେବେ 35 ଡିଗ୍ରୀରୁ ଅଧିକା ହେଲେ ପରାଗ ସଙ୍ଗମ କମ ହେଇଯାଏ, ତା ଦ୍ୱାରା ଫଳ ଧାରଣ କମ ହେଇଯାଏ ଏବଂ ଅଲ୍ଟିମେଟଲି ଆପଣଙ୍କ ଅମଳ ମଧ୍ୟ କମ ହେଇଯାଏ। ଓଡ଼ିଶାରେ ପୋଟଳ ଚାଷ ସାଧାରଣତଃ ଦୁଇ ଭାଗରେ କରାଯାଇଥାଏ। ପ୍ରଥମଟି ହେଉଛି ଭୂମିରେ ମଡ଼ାଇବା ପ୍ରଣାଳୀ ଏବଂ ଦ୍ୱିତୀୟଟି ହେଉଛି ଭାଡ଼ି, ରଞ୍ଜା କିମ୍ବା ମଞ୍ଚା ପ୍ରଣାଳୀ। ତେବେ ଓଡ଼ିଶାର 90% ଚାଷୀ ଭାଇମାନେ କନଫ୍ୟୁଜନ ରୁହନ୍ତି କୋଉ ପ୍ରଣାଳୀ କରିବା ଦ୍ୱାରା ସବୁଠାରୁ ଅଧିକ ଅମଳ ମିଳିଥାଏ, ରଞ୍ଜା ପ୍ରଣାଳୀରେ କିମ୍ବା ଭୂମିରେ ମଡ଼ାଇବା ପ୍ରଣାଳୀ। ଚାଲନ୍ତୁ ଆଗକୁ ଜାଣିବା। ତେବେ ଭୂମିରେ ମଡ଼େଇବା ପ୍ରଣାଳୀରେ ଖର୍ଚ୍ଚ ତ କମ ହୁଏ, ତା ମାନେ ଇନଭେଷ୍ଟମେଣ୍ଟ ତ କମ ଲାଗେ, କିନ୍ତୁ ପାଣି ଏବଂ ମାଟି ସଂସ୍ପର୍ଶରେ ଗଛ ଆସି ତା ଦ୍ୱାରା ରୋଗ ଏବଂ ପୋକର ଆତଙ୍କ ଅଧିକା ହେଇଯାଇଥାଏ। ପାଣି ଜମି ରହିବା ଦ୍ୱାରା ମୂଳ ସଢା, ଚେର ସଢା ଭଳି ମଧ୍ୟ ରୋଗ ଦେଖାଯାଏ। ସେଥିସହ ଘାସ ମଧ୍ୟ ଅଧିକା ବଢିଯାଇଥାଏ। ତା ଦ୍ୱାରା ଲେବର ଖର୍ଚ୍ଚ ଅଧିକ ହେବା ସହିତ ଏବଂ ଫଳ ତୋଳିବା ସମୟରେ ମଧ୍ୟ ପରିଶ୍ରମ ଅଧିକା ଲାଗିଥାଏ। ତେବେ ଏହାର ବିପରୀତରେ ରଞ୍ଜା ପ୍ରଣାଳୀ କିମ୍ବା ଭାଡି ପ୍ରଣାଳୀରେ ସଦାବେଳେ ଫଳ ବହୁତ ଫ୍ରେଶ ରହିଥାଏ। ମାଟି ଓ ଜଳ ସଂସ୍ପର୍ଶରେ କମ ଆସିବା ଦ୍ୱାରା ରୋଗ ଏବଂ ପୋକର ଆତଙ୍କ ମଧ୍ୟ ବହୁତ କମ ଦେଖାଯାଏ, ଯାହାଦ୍ୱାରା ଫଳର କ୍ୱାଲିଟି ମଧ୍ୟ ବହୁତ ଭଲ ରହିଥାଏ। ଯଦିଓ ଏଥିରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଇନଭେଷ୍ଟମେଣ୍ଟ ଟିକେ ଅଧିକା ଲାଗିଥାଏ, କିନ୍ତୁ ଆମେ ଯଦି ଆୟ ଦୃଷ୍ଟିରେ ଦେଖିବା, ତେବେ ଗୁଣ୍ଠ ପ୍ରତି 4000 ପର୍ଯ୍ୟନ୍ତ ଆମକୁ ଭୂମିରେ ମଳିଆ ପ୍ରଣାଳୀ ମିଳିଲା ବେଳେ ଆପଣଙ୍କୁ 7ରୁ 8,000 ପର୍ଯ୍ୟନ୍ତ ଆପଣଙ୍କୁ ଏହି ରଞ୍ଜା ପ୍ରଣାଳୀରେ ମିଳିଥାଏ। ତେବେ ଏହା ଥିଲା ଆପଣ କୋଉ ପ୍ରଣାଳୀରେ ପୋଟଳ ଚାଷ କରିବା ଠିକ ହବ। ତେବେ ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ତାହା ହଉଛି ମାଟି ପ୍ରସ୍ତୁତି ବିଷୟରେ। ପୋଟଳ ଚାଷ ପାଇଁ ଆପଣ 6ରୁ 7 ଟ୍ରାକ୍ଟର ଗୋବର ଖତ ଆଣିକି ଆପଣ ପ୍ରଥମେ ଜମିରେ ପକାଇ ଆପଣଙ୍କୁ ହଳ କରିବା ଉଚିତ। ତେବେ ଯଦି ଆପଣ ରଞ୍ଜା ପ୍ରଣାଳୀ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବାଉଁଶ କିମ୍ବା ସିମେଣ୍ଟକୁ ଆଣି ଆପଣ ଏକ ଷ୍ଟ୍ରକ୍ଚର ତିଆରି କରି ସେଥିରେ ଆପଣ ଗଛ ମଡେଇ ପାରିବେ। ତେବେ ଯଦି ଆମେ ଦୂରତା ବିଷୟରେ କଥା ଯିବା, ପୋଟଳ ଚାଷରେ ଧାଡ଼ିରୁ ଧାଡ଼ି 5ରୁ 6 ଫୁଟ ରହିବା ଉଚିତ ଏବଂ ସେଇ ଜାଗାରେ ମଞ୍ଚାରୁ ମଞ୍ଚା ଆପଣ 5ରୁ 6 ଫୁଟ ରଖିବା ଭଲ ଅଟେ ଏବଂ ରଞ୍ଜା ପ୍ରଣାଳୀରେ ଆପଣ ଖୁଣ୍ଟରୁ ଖୁଣ୍ଟ 5 ଫୁଟ ଯାଏ ରଖିବା ଉଚିତ। ତେବେ ଭେରାଇଟି ମାନଙ୍କ ଭିତରୁ ଚେସ୍ ହାଇବ୍ରିଡ 1, ସ୍ୱର୍ଣ୍ଣ ଅଲୌକିକ, ସ୍ୱର୍ଣ୍ଣ ରେଖା, ଅର୍କ ନୀଳାଚଳ କୀର୍ତ୍ତି ଏବଂ ଅର୍କ ନୀଳାଚଳ ଶାନ୍ତି, ଏହି ସବୁ ଭେରାଇଟି ଆପଣ ଚୟନ କରିପାରିବେ ଏବଂ ତା ସହିତ ଆପଣଙ୍କ ଅଞ୍ଚଳରେ ଯେଉଁ ଭେରାଇଟିର ଚାହିଦା ସବୁଠୁ ଅଧିକ ଅଛି, ତାହାକୁ ଦେଖି ଆପଣ ଚୟନ କରିବା ଦରକାର। ତେବେ ଗୋଟେ ଏକର ପ୍ରତି ଆପଣଙ୍କୁ 500 ଗ୍ରାମ ପର୍ଯ୍ୟନ୍ତ ମଞ୍ଜି ଦରକାର ହେଇଥାଏ। ସେହିପରି ଯଦି ଆପଣ ଚାରା ବ୍ୟବହାର କରୁଛନ୍ତି, 25ରୁ 30 କିଲୋଗ୍ରାମ ଚାରା ଆପଣଙ୍କୁ ଯଥେଷ୍ଟ। ତେବେ ଓଡ଼ିଶାରେ ପୋଟଳ ଚାଷ ତ ସମସ୍ତେ କରନ୍ତି, ତେବେ ଠିକ ଭାବେ କରି ସଠିକ ଅମଳ ପାଇବା ପାଇଁ ଏକ ଟ୍ରିକ୍ ଆବଶ୍ୟକ ହେଇଥାଏ, ଯାହା ଏକ ସମ୍ପୂର୍ଣ୍ଣ ସାଇଣ୍ଟିଫିକ ଏବଂ ସରଳ ଟ୍ରିକ୍ ଅଟେ। ପୋଟଳ ଚାଷରେ ମାଇ ଗଛ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଗୁରୁତ୍ୱପୂର୍ଣ୍ଣ ହେଉଛି ଅଣ୍ଡିରା ଗଛ। ତା ମାନେ ଆପଣଙ୍କ କ୍ଷେତରେ ମାଇ ଏବଂ ଅଣ୍ଡିରା ଗଛର ସଠିକ ଅନୁପାତ ରଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ହିଁ ଯାଇ ଆପଣଙ୍କ କ୍ଷେତରେ ପରାଗ ସଙ୍ଗମ ଠିକ ହେବା ସହିତ ଫୁଲ ଫଳ ଠିକ ଭାବେ ହେଇଥାଏ। ତେବେ ଏଇ ଲାଗି ଆପଣ 9:1 ରେସିଓକୁ ମେଣ୍ଟେନ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ମାନେ 9ରୁ 10 ଗଛ ମାଇ ଗଛ ଥିବା ସମୟରେ ଆପଣ ଗୋଟିଏ ଗଛ ଅଣ୍ଡିରା ଗଛ ନିଶ୍ଚୟ ରହିବା ଦରକାର ହେଇଥାଏ, ଯାହାଦ୍ୱାରା ପରାଗ ସଙ୍ଗମ ଭଲ ହେବା ସହିତ ଫୁଲ ଏବଂ ଫଳର ଧାରଣ ମଧ୍ୟ ବଢିଥାଏ। ତେବେ ଗଛ ରୋପଣ କରିବା ହିସାବରେ ମାଟିର ଅବସ୍ଥା ଦେଖି ଆପଣଙ୍କୁ ପାଣିର ବ୍ୟବହାର କରିବା ଉଚିତ। ତା ମାନେ ଆପଣ ସାଧାରଣତଃ ଭାବେ 15ରୁ 20 ଦିନରେ ଆପଣ ପାଣି ଦେବା ଉଚିତ। ତେବେ ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ଯାହା ଅମଳକୁ ସିଧାସଳଖ ପ୍ରଭାବିତ କରିଥାଏ, ତାହା ହେଉଛି ସାର ପରିଚାଳନା। ବାସାଲ ଡୋଜରେ ଆପଣ ଡିଏପି 50 କେଜି ସହିତ ୟୁରିଆ 25 କେଜି, ଏମଓପି 10 କେଜି ଏବଂ ତା ସହିତ ହ୍ୟୁମିକ ଏସିଡ 2 କେଜି ଯାଏ ଦେଇପାରିବେ। ତେବେ ଟପ୍ ଡ୍ରେସିଂ ହିସାବରେ ଆପଣ ୟୁରିଆକୁ 20ରୁ 25 ଦିନ ପରେ 25 କେଜି ପ୍ରତି ଏକର ପ୍ରତି ବ୍ୟବହାର କରିପାରିବେ। ପୋଟଳ ଚାଷରେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।
ତେବେ ପୋଟଳ ଚାଷରେ ମ୍ୟାଗ୍ନେସିୟମ ଡେଫିସିଏନ୍ସିରେ ଆପଣ ପତ୍ର ଏବଂ ଡାଙ୍କ ଛୋଟ ହୋଇଯିବା ସହିତ ପତ୍ର ପାଚିଯାଏ ଏବଂ ଧଳା ଦେଖାଯାଇଥାଏ। ତେବେ ସେହିପରି କ୍ୟାଲସିୟମ ଡେଫିସିଏନ୍ସିରେ ଡାଙ୍କ ମୋଟା ଏବଂ ଗୋଦଡ଼ା ହେଇଯାଇଥାଏ। ଏହି ଲାଗି ମଞ୍ଜି ବୁଣିବା ସମୟରେ ଆପଣ 5 କିଲୋଗ୍ରାମ ପ୍ରତି ଏକର ପ୍ରତି ମାଇକ୍ରୋନ୍ୟୁଟ୍ରିଏଣ୍ଟ ବ୍ୟବହାର କରିବା ହିଁ ଉଚିତ। ପୋଟଳ ଚାଷରେ ଫୁଲ ଏବଂ ଫଳ ଧାରଣ ପାଇଁ ବ୍ଲୁ ବୁଷ୍ଟର 30 ଦିନରେ 100 ml ପ୍ରତି ଏକର ପ୍ରତି ଆପଣ ବ୍ୟବହାର କରିବା ଉଚିତ। ସେହିପରି ଫଳର କ୍ୱାଲିଟି, ଯାହା ସମ୍ପୂର୍ଣ୍ଣ ଭାବେ ମାର୍କେଟ ଦର ନିର୍ଣ୍ଣୟ କରିଥାଏ। ତେବେ ଏହି କ୍ୱାଲିଟିକୁ ଉନ୍ନତ କରିବା ଲାଗି ଯେତେବେଳେ ପୋଟଳ ଚାଷ 2 ମାସର ହେଇଯାଇଥାଏ, ସେତେବେଳେ ଆପଣ କାତିଆନି ପ୍ରୋଗ୍ରୋ 250 ml ପ୍ରତି ଏକର ପ୍ରତି ବ୍ୟବହାର କରିବା ଉଚିତ। ତେବେ ସାଧାରଣ ଭାବେ ପୋଟଳ ଚାଷରେ ଆପଣଙ୍କୁ ଫଳ ମାଛି, କାଙ୍କିରି ପୋକ ଏବଂ ତା ସହିତ ନାଲି କଖାରୁ ପୋକ ସବୁଠାରୁ ଅଧିକା ଦେଖାଯାଏ। ତେବେ ଏମାନେ ସାଧାରଣତଃ ଗଛର ସବୁଜ ଅଂଶ ଖାଇ ଏହାକୁ କଡ଼ା କରିଦିଅନ୍ତି। ତେବେ ଏହା ଲାଗି ଆପଣ କାତିଆନି ମାଲ 50 ଆକାରରେ ଆସିଥିବା ଔଷଧକୁ ଆପଣ ବ୍ୟବହାର କରିପାରିବେ। ତେବେ ଏଥିରେ ମାଲାଥିଆନ 50% ଇସି ଆକାରରେ ଥାଏ। ତେବେ ଏହାକୁ ଆପଣ ସାଧାରଣତଃ ଦୁଇଟି ଡୋଜରେ ଦେବା ପାଇଁ ପଡ଼ିବ। ପ୍ରଥମଟି ହେଉଛି 30 ଦିନରେ ଏବଂ ଦ୍ୱିତୀୟ ଡୋଜ ହେଉଛି 60ରୁ 70 ଦିନ ମଧ୍ୟରେ, ତାହା ହେଉଛି ଫଳ ଧାରଣ ସମୟରେ। ଏବଂ ଯଦି ମାତ୍ରା ବିଷୟରେ କହିବାକୁ ଯିବା, ତେବେ ଆପଣ 400 ମିଲିଲିଟର ପ୍ରତି ଏକର ପ୍ରତି ବ୍ୟବହାର କରିବା ଉଚିତ। ଆମେ ରୋଗମାନଙ୍କ ବିଷୟରେ କଥା ହେବା, ତେବେ କାଣ୍ଡ ପଚା, ଫଳ ପଚା, ନିମ୍ନମୁଖୀ ପତ୍ରପୋଡ଼ା ରୋଗ, ଯାହା ଆର୍ଦ୍ରତା ଯୋଗୁଁ ସବୁଠାରୁ ଅଧିକା ହୁଏ, ତାହା ସାଧାରଣତଃ ଭାବେ ଦେଖାଯାଇଥାଏ। ତେବେ ଏହା ଲାଗି କାତିଆନି ପ୍ଲାଣ୍ଟିଓ ଆପଣ ବ୍ୟବହାର କରିପାରିବେ, ଯେଉଁଥିରେ ଟେବୁକୋନାଜୋଲ 50% ଏବଂ ତା ସହିତ ଟ୍ରାଇଫ୍ଲୋକ୍ସିଷ୍ଟ୍ରୋବିନ୍ 25% WG ଆକାରରେ ରହିଥାଏ। ଏବଂ ଯଦି ମାତ୍ରା ବିଷୟରେ କହିବାକୁ ଯିବା, ତେବେ 100 ଗ୍ରାମ ପ୍ରତି ଏକର ହିସାବରେ ଗଛ ଯେତେବେଳେ 2 ମାସର ଅବସ୍ଥା ଥାଏ, ସେହି ସମୟରେ ପ୍ରୟୋଗ କରିବା ଉଚିତ। ତେବେ ଚାଷୀ ଭାଇମାନେ, ଏହା ଥିଲା ସାଇଣ୍ଟିଫିକ ଭାବରେ ଆପଣ ପୋଟଳ ଚାଷ କେମିତି କରିବେ, ତାହା ବି A to Z ଯାଏ। ଯଦି ଆପଣ ସୂଚନା ପସନ୍ଦ କରୁଛନ୍ତି, ତେବେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ନିଜ ଚାଷୀ ଭାଇମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କ ଫସଲରେ କଣ ଅସୁବିଧା ଦେଖାଯାଉଛି। ଯଦି ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ କରନ୍ତୁ। ଆମେ ପ୍ରତିଦିନ ଆପଣଙ୍କୁ ଏମିତି କୃଷି ଭିତ୍ତିକ ସୂଚନା ଆପଣ ପାଖକୁ ପହଞ୍ଚେଇବୁ। ଧନ୍ୟବାଦ।